ଆଜିଠାରୁ ଆରମ୍ଭ ହେଉଛି ଆମ ଢେଙ୍କାନାଳର ଗଣପର୍ବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆମେ ଅଛୁ କାଞ୍ଚନ ବଜାର ପୂଜା ପାଖରେ। ଆମ ପାଖରେ ଅଛନ୍ତି କାଞ୍ଚନ ବଜାରର ଯାହାକି ସଭାପତି ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କେମିତି ଚାଲିଛି ଚଳିତ ବର୍ଷ। ଆଜ୍ଞା, କ'ଣ କହିବେ ଆଗ ତୁମ ପରିଚୟ?
ଦେଖନ୍ତୁ, ମୁଁ ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, କାଞ୍ଚନ ବଜାର ଲକ୍ଷ୍ମୀ ପୂଜା କମିଟି। ଏ ବର୍ଷ କାଞ୍ଚନ ବଜାର ଲକ୍ଷ୍ମୀ ପୂଜା କମିଟି ତାର 75 ବର୍ଷ ବା ପ୍ଲାଟିନମ୍ ଜୁବୁଲି ପାଳିତ କରୁଛି। ତେଣୁ ଏହି ଅବସରରେ ଆମେ ଆମର ସମସ୍ତ କର୍ମକର୍ତ୍ତା 3 ମାସ ପୂର୍ବରୁ ରାତି ଦିନ ପରିଶ୍ରମ କରି ଲାଗିଥିଲୁ ଏ ପ୍ରୋଗ୍ରାମକୁ, ଏ ପ୍ଲାଟିନମ୍ ଜୁବୁଲି କିପରି ସରସ ସୁନ୍ଦର ଗଢ଼ି ତୋଳିବୁ ବୋଲି। ତାର ନିଦର୍ଶନ ସ୍ୱରୂପ ଏ ବର୍ଷ ଗୋଟେ ଆକର୍ଷଣ, ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହେବ ଆମ କାଞ୍ଚନ ବଜାର ଲକ୍ଷ୍ମୀ ପୂଜା କମିଟି। ଏଇଥିପାଇଁ ଯେ ମାଆଙ୍କର ପାଖରେ ଆମେ ଏଥର ଚାନ୍ଦି ମେଢ଼ର ଭେଟି ଦେଇଛୁ। ମାଆଙ୍କ ଆଶୀର୍ବାଦରୁ ଚାନ୍ଦି ମେଢ଼ ବଜାରରେ ଲାଗିଛି। ନିଶ୍ଚିତ ଭାବରେ ଏଇଟା ଜନମାନସଙ୍କ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କରିବୁ। ମାଆଙ୍କ ଆଶୀର୍ବାଦ ଦ୍ୱାରା ଏଇଟା ସମ୍ଭବ ହୋଇପାରିଛି। ଯେହେତୁ ଆମର ଏ ବର୍ଷ ପ୍ଲାଟିନମ୍ ଜୁବଲି ରହିଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ ରଖିଛୁ ଏବଂ 9 ଦିନ ବ୍ୟାପୀ ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, ସେଥିରେ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆସିବେ, ସେଠି ଅଂଶଗ୍ରହଣ କରିବେ। ଆମର ଆତିଥ୍ୟତା ସ୍ୱୀକାର କରି ଯେଉଁମାନେ ଏ ମଞ୍ଚକୁ ଆସିବେ, ନିଶ୍ଚିତ ଭାବରେ ଏ ମଞ୍ଚ ଆହୁରି ଗୌରବ, ତାର ଗୌରବ ବୃଦ୍ଧି ପାଇବ ଏ ମଞ୍ଚରେ ବୋଲି ମୁଁ ଆଶା କରୁଛି। ଏବଂ ଏଇ ଯେଉଁ 9 ଦିନ ବ୍ୟାପୀ ଆମର ପୂଜା ଚାଲିବ, ସେଥିରେ ମୁଖ୍ୟ ଆକର୍ଷଣ ହେବ ଆମ କାଞ୍ଚନ ବଜାରରେ ମାନେ ଆମେ କରିଥିବା, ସୁଦୂର କଲିକତାରୁ ଆସିଥିବା ମିସ୍ତ୍ରୀମାନେ କରିଥିବା ସୁଉଚ୍ଚ ତୋରଣ, ଯେଉଁଟାକି ବହୁତ ଦିନ, ବହୁ ବର୍ଷର ବ୍ୟବଧାନ ପରେ କାଞ୍ଚନ ବଜାରରେ ହେବା ହେଇପାରିଛି। ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଯେଉଁ ମେଳାଣି ଦେବୁ ମାଆଙ୍କୁ 15 ତାରିଖ ଦିନ, ସେଦିନ ମଧ୍ୟ ଆମେ ଦେଶର କୋଣ ଅନୁକୋଣରୁ ବଛା ବଛା କଳାକାରମାନଙ୍କୁ ଆଣିଛୁ। ସେମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ଏଇ ବର୍ଷ ଲକ୍ଷ୍ମୀ ପୂଜାକୁ ଆକର୍ଷଣ କରିବାରେ କାଞ୍ଚନ ବଜାର ଏକ ବିଶେଷ ଭୂମିକା ରହିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, କ'ଣ କେମିତି ଆପଣଙ୍କର ଚଳିତ ବର୍ଷ ଯେଉଁଟାକି ଆମର ଦର୍ଶକମାନେ, ଢେଙ୍କାନାଳ ସାଧାରଣ ଲୋକମାନେ କ'ଣ କେମିତି, ଜନସାଧାରଣ କ'ଣ ଦେଖିବେ ଆପଣ ନୂଆ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ତ ହେଲା ଯେ କାଞ୍ଚନ ବଜାରରେ ଚାନ୍ଦି ମେଢ଼ ଏ ବର୍ଷ ମାଆଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ସେଇଟା ନିଶ୍ଚିତ ଭାବରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ବୋଲି ମୁଁ କହିବି। କାରଣ ଆମ ପୂର୍ବରୁ ଛଅଟି ବଜାର ଚାନ୍ଦି ମେଢ଼ କରିସାରିଛନ୍ତି। ଆମେ ସପ୍ତମ ବଜାର ହିସାବରେ ଢେଙ୍କାନାଳରେ ଚାନ୍ଦି ମେଢ଼ କରିଛୁ। ଏଇଟା କେବଳ ମାଆଙ୍କ, କେବଳ ଭଗବାନଙ୍କ କୃପାରୁ ଏଇଟା ସମ୍ଭବ ହୋଇଛି। ତେଣୁ ଏଇଟା ନିଶ୍ଚିତ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ତା ବାଦେ ଆମ କନା ତୋରଣ ନିଶ୍ଚିତ ଭାବରେ ଆହୁରି ଲୋକଙ୍କୁ ଆକର୍ଷିତ କରିବ ଏବଂ ଯେଉଁ 9 ଦିନ ବ୍ୟାପୀ ନିରବଚ୍ଛିନ୍ନ ଭାବରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ ଆମ ପେଣ୍ଡାଲରେ, ସେଇଟା ବି ଲୋକମାନଙ୍କୁ ଆକୃଷ୍ଟ କରିବ ଏବଂ ବିଭିନ୍ନ ପ୍ରକାର ରୁଚିର ଲୋକଙ୍କୁ ନିଶ୍ଚୟ ଭାବରେ ଆକୃଷ୍ଟ କରିବ। ଏଇଥିପାଇଁ ଯେ ଆମେ ବିଭିନ୍ନ ବର୍ଗକୁ ଏଠି ଟଚ୍ କରିବାକୁ ଚେଷ୍ଟା କରୁଛୁ ସେ ମଞ୍ଚରେ।
ଯିଏକି ବର୍ତ୍ତମାନ କାଞ୍ଚନ ବଜାରର ଯିଏକି ସଭାପତି, ଯିଏକି ଆମକୁ ସୂଚନା ଦେଉଥିଲେ, ଚଳିତ ବର୍ଷ ଯାହାକି 36ଟି ପୂଜା ମଣ୍ଡପରେ ଚଳିତ ବର୍ଷ ଯାହାକି ଢେଙ୍କାନାଳ ସହର ପୁରା ଧୁମଧାମର ସହିତ ଲକ୍ଷ୍ମୀ ପୂଜା ପାଳନ କରୁଛି। ତିନୋଟି ଯାହାକି ଲକ୍ଷ୍ମୀ ବଜାର ରହିଛି, ଗଣେଶ ବଜାର ଏବଂ କାଞ୍ଚନ ବଜାରରେ ସୁଉଚ୍ଚ ତୋରଣ ରହିଛି ଏବଂ ଆମ ଢେଙ୍କାନାଳ ସମେତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯିଏକି ଆମ ଢେଙ୍କାନାଳକୁ ଯାହାକି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ, ଯିଏକି 6ରୁ 9, 15 ତାରିଖ ପର୍ଯ୍ୟନ୍ତ 9 ଦିନ ଯାହାକି ଉତ୍ସବ ରହିବ ଆମ ଢେଙ୍କାନାଳ। ଢେଙ୍କାନାଳ କାଞ୍ଚନ ବଜାରରୁ ବାବିନ କୁମାର ସାହୁ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।